ନମସ୍କାର, କୃଷି ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ବିଶ୍ୱବାସୀଙ୍କ ମୁହଁରେ ଆହାର ଦେବା ପାଇଁ ଚାଷୀଟିଏ ସକାଳୁ ସକାଳୁ ବାହାରିଯାଏ କ୍ଷେତକୁ। ମନରେ ତାର ଆମୋଦ, ତୁଣ୍ଡରେ ଥାଏ ଉନ୍ମାଦିଆ ସଙ୍ଗୀତ। ବୁଣା ବେହୁଡ଼ା ବେଉଷଣ ବିଲ ବଛାରେ ବ୍ୟସ୍ତ ରହେ ସେ। କ୍ଷେତରୁ ଫେରିବା ବେଳେ ମଥାରେ ବୋହି ଆଣେ ସବୁଜ ଘାସର ବୋଝ ଗୃହପାଳିତ ପ୍ରାଣୀମାନଙ୍କ ପାଇଁ। ମନରେ ନଥାଏ ଶ୍ରମକ୍ଳାନ୍ତି, ରହିଥାଏ ବର୍ଷକ ପାଇଁ ଅନ୍ନ ସଂସ୍ଥାନ କରିବାର ଉଚ୍ଚକିତ ପ୍ରଫୁଲ୍ଲତା। ଇଏ ହେଉଛି ଆମର ଚାଷୀ ଭାଇ। ସେଇ ଚାଷୀ ଭାଇର ମୁହଁରେ ହସ ଫୁଟାଇବା ପାଇଁ ଆମର ପ୍ରୟାସ କାର୍ଯ୍ୟକ୍ରମ, ଯାହାର ନାଁ କୃଷି ଦର୍ଶନ। ଗଣିତରେ ଯେପରି ସୂତ୍ର ଜାଣିଲେ ଯେକୌଣସି ଜଟିଳ ଗଣିତ ଅତି ସହଜରେ ସମାଧାନ ହୋଇପାରିବ, ଠିକ୍ ସେମିତି କୃଷିରେ କୃଷି ସମ୍ପର୍କିତ ସୂଚନା ଯଦି ଆମ ଚାଷୀ ଭାଇଟିଏ ଜାଣିପାରେ, ତେବେ ସେ ଅଧିକ ଉତ୍ପାଦନ କରିପାରିବ। ଆଉ ହଁ, ଖାଲି ଅଧିକ ଉତ୍ପାଦନ କଲେ ହେବ ନାହିଁ, ଉତ୍ପାଦିତ ସାମଗ୍ରୀର ସଠିକ୍ ବଜାର ମୂଲ୍ୟ ଜାଣିବା ନିହାତି ଆବଶ୍ୟକ। ସେଥିପାଇଁ ଆମ କାର୍ଯ୍ୟକ୍ରମରେ ରହିଛି କିଛି କୃଷି ଖବର ଓ ବଜାର ଦର।
ନମସ୍କାର, କୃଷି ଖବରକୁ ସ୍ୱାଗତ। ସମୟ ଅନୁସାରେ ଚାଷ କ୍ଷେତ୍ରରେ ଆସିଛି ଯୁଗାନ୍ତକାରୀ ପରିବର୍ତ୍ତନ। ଚାଷୀ ଭାଇର କଠିନ ପରିଶ୍ରମ ଦ୍ୱାରା ଆମ ରାଜ୍ୟରେ କୃଷି ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। କୃଷି କ୍ଷେତ୍ରରେ ଆମ ଚାଷୀ ଭାଇ କିଭଳି ଅଧିକରୁ ଅଧିକ ସଫଳତା ଆଣିପାରିବ, ସେଥିପାଇଁ ଆମେ ଦେଇଥାଉ କିଛି ଗୁରୁତ୍ୱପୂର୍ଣ୍ଣ କୃଷି ଖବର। ସେହିଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କୃଷି ଖବର।
କୃଷକ କ୍ଷେତ୍ର ପ୍ରଦର୍ଶନୀ, ମହୁମାଛି ପାଳନ, ପନିପରିବା ଫସଲ ଚାଷରେ ସଫଳତା, ଆଳୁ କିସମ କୁଫ୍ରି ବାଦଶାହା, ସ୍ୱୟଂଚାଳିତ ଧାନକଟା ଯନ୍ତ୍ର, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଫୁଲ ରପ୍ତାନୀ ଏବଂ ପାଣିପାଗ। କୃଷକମାନଙ୍କ ପାଖରେ ଚାଷବାସ ସମ୍ବନ୍ଧୀୟ ଜ୍ଞାନକୌଶଳ ପହଞ୍ଚାଇବା ପାଇଁ ଓୟୁଏଟି ପକ୍ଷରୁ ରାଜ୍ୟର ବିଭିନ୍ନ ସ୍ଥାନରେ କୃଷକ କ୍ଷେତ୍ର ପ୍ରଦର୍ଶନୀମାନ ଆୟୋଜନ କରାଯାଉଛି। ଚାଷବାସର ନୂଆ କୌଶଳ, କୃଷି ଯନ୍ତ୍ରପାତି ବ୍ୟବହାର, ବିଶେଷ କରି ବଳଦଟଣା କୃଷି ଯନ୍ତ୍ରପାତିର ବ୍ୟବହାର ନେଇ ପ୍ରଶିକ୍ଷଣ ପ୍ରଦାନ କରାଯାଉଛି। ଓୟୁଏଟି ଅଧୀନସ୍ଥ କୃଷି ଯାନ୍ତ୍ରିକ ମହାବିଦ୍ୟାଳୟର ପଶୁ ଶକ୍ତିର ସଦ୍ବିନିଯୋଗ ସମ୍ବନ୍ଧୀୟ ସର୍ବଭାରତୀୟ ଗବେଷଣା ପ୍ରକଳ୍ପ ପକ୍ଷରୁ ଏହି କ୍ଷେତ୍ର ପ୍ରଦର୍ଶନୀମାନ ଆୟୋଜନ କରାଯାଉଛି। ଉନ୍ନତ ମାନର ଲଙ୍ଗଳ, ଓୟୁଏଟି ଜୁଆଳି, ବିଭିନ୍ନ ପ୍ରକାର ଧାଡ଼ିବୁଣା ଯନ୍ତ୍ର, ଉନ୍ନତ ଧରଣର ମଇ ଏବଂ ଅନ୍ୟାନ୍ୟ ବଳଦଟଣା ଯନ୍ତ୍ର ସମ୍ପର୍କରେ କ୍ଷେତ୍ର ପ୍ରଦର୍ଶନ, ତାଲିମ ଏବଂ କ୍ଷେତ୍ରରେ ବ୍ୟବହାର କରି ଚାଷୀମାନଙ୍କୁ ଦେଖାଇ ଦିଆଯାଉଛି। ଏହିସବୁ ଯନ୍ତ୍ରପାତି ବ୍ୟବହାର କରି କ୍ଷୁଦ୍ର ଓ ନାମମାତ୍ର ଚାଷୀମାନେ ବେଶ୍ ଲାଭବାନ ହେଉଛନ୍ତି। ମହୁମାଛି ପାଳନ ମାଧ୍ୟମରେ ଆତ୍ମନିଯୁକ୍ତିର ଯଥେଷ୍ଟ ସୁଯୋଗ ରହିଛି। ଫସଲ କିଆରି ଅବା ଫଳ ଓ ଫୁଲ ବଗିଚାର ଚାରିପଟେ କିଛି ମହୁବାକ୍ସ ରଖିଦେଲେ ଅନ୍ୟାନ୍ୟ ଫସଲ ସହିତ ଏଥିରୁ ମଧ୍ୟ ଲାଭ ମିଳିଥାଏ। ମହୁମାଛି ପାଳନ ସମ୍ପର୍କରେ ଓୟୁଏଟି ପକ୍ଷରୁ ତାଲିମ ପ୍ରଦାନର ବ୍ୟବସ୍ଥା କରାଯାଇଛି। ମହୁ ବାକ୍ସ ଏବଂ ମହୁମାଛି ଦଳ ମଧ୍ୟ ଯୋଗାଇ ଦିଆଯାଉଛି। ପୁଣି ଫସଲ କିଆରିର ନିକଟରେ ମହୁମାଛି ରଖିବା ଦ୍ୱାରା ଏମାନେ ପରାଗ ସଙ୍ଗମରେ ସହାୟତା କରିଥାନ୍ତି। ତେଣୁ ଚାଷୀ ଭାଇମାନେ ଏଥିପ୍ରତି ଧ୍ୟାନ ଦେବା ଆବଶ୍ୟକ। ଋତୁକାଳୀନ ପନିପରିବା ଫସଲ ଚାଷରୁ ଆମ ଚାଷୀ ଭାଇମାନେ ଭଲ ଆୟ କରୁଛନ୍ତି। କାରଣ ଭଲ ବଜାର ଦର ଯୋଗୁଁ ସଅଳ ଫସଲ ଚାଷ କରି ସେମାନେ ଭଲ ଆୟ କରିବାକୁ ସକ୍ଷମ ହେଉଛନ୍ତି। ଏବେ ବଜାରରେ ଫୁଲକୋବି, ମୂଳା, ବିନ୍ସ, ଶାଗ ଆଦିରୁ ଭଲ ଲାଭ ମିଳୁଛି। ସେହିପରି ଶିମ୍ବ, କଲରା, ଲଙ୍କା ଏବଂ ବାଇଗଣ ଆଦି ଫସଲରୁ ମଧ୍ୟ ଭଲ ଲାଭ ମିଳୁଥିବା ବେଳେ ଆଗକୁ ଅମଳ ବୃଦ୍ଧି ପାଇଲେ ଆହୁରି ଅଧିକ ଆୟ ହେବ। ତେଣୁ ପର୍ଯ୍ୟାୟକ୍ରମେ ଏହିସବୁ ଫସଲ ଚାଷ କଲେ ଚାଷୀ ଭାଇମାନେ ଅଧିକ ଆୟ କରିପାରିବେ। ଆମ ରାଜ୍ୟର ଅନେକ ଅଞ୍ଚଳ, ବିଶେଷ କରି ପଶ୍ଚିମ ଓଡ଼ିଶାର ଚାଷୀ ଭାଇମାନେ ଏହିସବୁ ପନିପରିବା ଫସଲ ଚାଷ କରି ଅଧିକ ଆୟ କରୁଛନ୍ତି। ସେମାନଙ୍କ ସଫଳତା ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛି।
ଶିକ୍ଷକଙ୍କ ଛୋଟ ଛୋଟ ଉପଦେଶ ଜୀବନରେ ଆଣିଥାଏ ବିରାଟ ପରିବର୍ତ୍ତନ। ଠିକ୍ ସେହିଭଳି କୃଷିରେ ମଧ୍ୟ ଏମିତି କିଛି ତଥ୍ୟ ଅଛି ଯାହା କୃଷିକୁ କରିଥାଏ ଉନ୍ନତ। ଆସନ୍ତୁ ସେମିତି କିଛି ଖବର ଜାଣିବା ସଂକ୍ଷେପରେ।
ଆମ ରାଜ୍ୟର ଜଳବାୟୁରେ ଚାଷ ଉପଯୋଗୀ ଆଳୁ କିସମ କୁଫ୍ରି ବାଦଶାହା। ଠିଆ ଧାନ କାଟିବା ପାଇଁ ସ୍ୱୟଂଚାଳିତ ଧାନ କଟା ଯନ୍ତ୍ର। ଏହି ଯନ୍ତ୍ର ବ୍ୟବହାର କରି 2 ଘଣ୍ଟାରେ 1 ଏକର ଜମିରୁ ଧାନ କଟାଯାଇ ପାରୁଛି। ପ୍ରାକୃତିକ ବିପର୍ଯ୍ୟୟ ଜନିତ ଫସଲ ହାନିର ଭରଣା ପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ଆମ ଦେଶରୁ ବିଦେଶକୁ ଫୁଲ ରପ୍ତାନୀ ପରିମାଣ ବୃଦ୍ଧି। ଗତ 5 ମାସରେ ଏହା ପ୍ରାୟ 6000 ଟନ୍ରେ ପହଞ୍ଚିଛି।
ସାଧାରଣତଃ ଆମ ଚାଷୀ ଭାଇମାନେ ଧାନ ଚାଷ, ଆଖୁ ଚାଷ, ବିଭିନ୍ନ ପ୍ରକାରର ଚାଷ କରିଥାନ୍ତି। ତେବେ ଫସଲ ଅମଳ ପରେ ଯେଉଁ ବର୍ଜ୍ୟବସ୍ତୁଟି ରହିଯାଇଥାଏ, ଚାଷୀ ଭାଇମାନେ ତା'ର ଠିକ୍ ପରିଚାଳନା କରିପାରନ୍ତି ନାହିଁ, ଯାହାଦ୍ୱାରା କି ପରିବେଶ ଦୂଷିତ ରୁହେ। ବର୍ଜ୍ୟବସ୍ତୁର ସଠିକ୍ ପରିଚାଳନା କିପରି କରିବା, ଚାଲନ୍ତୁ ଦେଖିବା ଏହା ଉପରେ ଆଧାରିତ ଏକ କାର୍ଯ୍ୟକ୍ରମଟିଏ।
ଫସଲରୁ ଆବଶ୍ୟକ ହେଉଥିବା ଦ୍ରବ୍ୟଟି ଚାଷୀ ଭାଇଟି ନେଇସାରିଲା ପରେ ତା'ର ଅନେକ ପରିମାଣରେ ଅବଶେଷ ମଧ୍ୟ ରହିଯାଏ। ଯେପରିକି ଆମର ଧାନରୁ ଧାନ ଆମେ ନେଇଯାଆନ୍ତି, ନଡ଼ାକୁ ଆମେ ବିଶେଷ ଭାବରେ ବ୍ୟବହାର କରିନଥାଉ। ସେହିପରି ମକା ଫସଲରେ ମକାକୁ ନେଇଯାଇଥାଉ ତୋଳିକି, ତାପରେ ତା'ର ଗଛ ଗୁଡ଼ିକ ରହିଯାଇଥାଏ। ଫସଲରେ ଏହିପରି ଯେତେ ପ୍ରକାର ଫସଲ ଅଛି ଚାଷରେ, ଅଧିକାଂଶ ଫସଲର ତା'ର ଯେଉଁ ଅଧିକ ଦରକାର ହେଉଥିବା ଫଳ ବା ମଞ୍ଜି ଗୁଡ଼ିକ ଆମେ ନେଇଯାଇଥାଉ, ଅବଶେଷ ଗୁଡ଼ିକ ଆମେ ବ୍ୟବହାର କରୁନାହୁଁ। ଏଣେ ତେଣେ ଫିଙ୍ଗି ରାସ୍ତାଘାଟ ମଳିଆ ହୁଏ ବା ଘର ଚାଷୀ ଭାଇଟିର ଘର ଅଗଣା ମଧ୍ୟ ଅପରିଷ୍କାର ହୋଇଥାଏ। ଆମେ ଆକଳନରୁ ଦେଖିଛୁ ଏହିପରି ଶହ ଶହ ଟନ୍ କୃଷି କ୍ଷେତ୍ରରୁ ବର୍ଜ୍ୟବସ୍ତୁ ବାହାରୁଛି। କିନ୍ତୁ ଏହି ବର୍ଜ୍ୟବସ୍ତୁ ଗୁଡ଼ିକୁ ଯଦି ଚାଷୀ ଭାଇଟିଏ ବା ଆମର କୌଣସି ଗୋଷ୍ଠୀ ବା ସଂସ୍ଥା ଏହାକୁ ଯଦି ଠିକ୍ ଭାବରେ ବିନିଯୋଗ କରନ୍ତି, ଏହାକୁ ଆମେ ଅନେକ ଭଲ ଉପାୟରେ ବିନିଯୋଗ କରିପାରିବା। ଯଥା ଏହାକୁ ଆମେ ଖତ ଭାବରେ ବ୍ୟବହାର କରିପାରିବା। ଦ୍ୱିତୀୟରେ ଆମର ପଶୁ ଆହାର ଭାବରେ ବ୍ୟବହାର କରିପାରିବା। ତାପରେ ଆମେ ଶିଳ୍ପ ବା କଳକାରଖାନାର ଆମର କଞ୍ଚାମାଲ ହିସାବରେ ବ୍ୟବହାର କରିପାରିବା। ଗୃହ ନିର୍ମାଣ କ୍ଷେତ୍ରରେ ଆମକୁ ବ୍ୟବହାର କରିପାରିବା। ତାପରେ ପଶୁ ଆହାର ଭାବରେ ଏହାକୁ ମଧ୍ୟ ବ୍ୟବହାର କରିପାରିବା। ସାଧାରଣ ଆମର ଛତୁ ଚାଷ ଯେଉଁ ହେଉଛି, ଛତୁ ଚାଷରେ ବହୁଳ ପରିମାଣରେ ନଡ଼ା ବା ଫସଲର ଅବଶେଷ ଆବଶ୍ୟକ ହେଉଛି, ସେଥିରେ ମଧ୍ୟ ଆମେ ବ୍ୟବହାର କରିପାରିବା। ଆମେ ଏହାକୁ ଖତ ହିସାବରେ ଯଦି ବ୍ୟବହାର କରିବା, ଜୈବ କୃଷିର ମୁଖ୍ୟ ଅଂଶ ହେଉଛି ଖତ। ଏହାକୁ ଚାଷୀ ଭାଇଟିଏ ତା'ର ଯେଉଁ ଆବଶ୍ୟକ ଅଂଶଟି ଫସଲରୁ ନେଇଗଲା ପରେ ଅବଶେଷ ଗୁଡ଼ିକ ସେଇ କ୍ଷେତରେ ମିଶାଇ ଦେଲେ ସିଏ ଭଲ ହୋଇପାରିବ। ଧରାଯାଉ ଧାନ କାଟିଲା ସମୟରେ ଧାନ କେଣ୍ଡାଟିକୁ ନେଇଯିବ ଏବଂ ତା'ର ଯେଉଁ ନଡ଼ା ଅଂଶଟିକୁ ଫସଲ କ୍ଷେତରେ ଛାଡ଼ିଦେବ। କ୍ଷେତରେ ତାକୁ ଛୋଟ ଛୋଟ ଖଣ୍ଡରେ ଯଦି ପରିଣତ କରିପାରିଲା ଭଲ, ଏବଂ ମାଟିର ବତର ଦେଖି ଅମଳ ପରେ ତୁରନ୍ତ ତାକୁ ଚାଷ କରି ମାଟିରେ ମିଶାଇ ଦେବା ଦରକାର। ମାଟିରେ ବତର ଥିବା ଅବସ୍ଥାରେ ମିଶାଇ ଦେଲେ ଏହା ଖତରେ ପରିବର୍ତ୍ତନ ହୋଇଯିବ। ଏଥିପାଇଁ ପ୍ରାୟ ମାସେରୁ 2 ମାସ ସମୟ ଲାଗିବ। ଯଦି ସେପରି ନ କରିପାରନ୍ତି ଚାଷୀ ଭାଇମାନେ, ତାହେଲେ ସେ ନଡ଼ାଟିକୁ ନେଇ ଖତ ଗଦାରେ ତାକୁ ନିର୍ଦ୍ଦିଷ୍ଟ ପଦ୍ଧତିରେ ବା ଯେପରି ଭାବରେ ପାରମ୍ପରିକ ଭାବରେ ସେ ଖତ ପ୍ରସ୍ତୁତ କରୁଛନ୍ତି, ସେଗୁଡ଼ିକୁ ଖତ କରିବା ଦରକାର। କିନ୍ତୁ ଏଠି ମୋର ଚାଷୀ ଭାଇମାନଙ୍କୁ ଅନୁରୋଧ, ବିଶେଷ ଭାବରେ ଅନୁରୋଧ ଯେ କୌଣସି ସମୟରେ ଚାଷର ବର୍ଜ୍ୟବସ୍ତୁକୁ କ୍ଷେତରେ ପୋଡ଼ିବା ଅନୁଚିତ। ପୋଡ଼ିବା ଫଳରେ ଏହା ଆମର ପରିବେଶକୁ ପ୍ରଦୂଷିତ କରୁଛି, ଯେଉଁ ଧୂଆଁ ବାହାରୁଛି ପରିବେଶ ପ୍ରଦୂଷିତ ହେଉଛି। ତା ଛଡ଼ା ଅଜାଣତରେ ଚାଷୀ ଭାଇ ବହୁ ମୂଲ୍ୟବାନ ଖାଦ୍ୟ ଉପାଦାନ ଯେଉଁ ଫସଲର, ତାକୁ ମଧ୍ୟ ତାକୁ ଧୂଆଁ ଆକାରରେ ଆକାଶକୁ ଛାଡ଼ି ଦେଉଛି। ଏଥିରେ ଅନେକ ପରିମାଣର ଖାଦ୍ୟ ଉପାଦାନ ଯଥା ଯବକ୍ଷାରଜାନ, ବୋରନ, ସଲଫର ଇତ୍ୟାଦି ରହିଛି। ସେଗୁଡ଼ିକ ମାଟିରେ ମିଶିବା ପରିବର୍ତ୍ତରେ ସିଏ ଆକାଶକୁ ଯାଉଛି ଏବଂ ବାୟୁମଣ୍ଡଳ ପ୍ରଦୂଷିତ କରୁଛି। ଅନେକ ପରିମାଣରେ ଆମର ଯେଉଁ ଉପକାରୀ ଅଣୁଜୀବମାନେ ରହିଛନ୍ତି ମାଟିରେ, ସେମାନେ ମଧ୍ୟ ମରିଯାଉଛନ୍ତି। ଆମେ ଯଦି ଅଗ୍ନି ସଂଯୋଗ କରିବା, ନିଆଁ ଜଳିଲା ପରେ ଯେଉଁ ଉତ୍ତାପ ହେବ, ସେଇ ଉତ୍ତାପର ପ୍ରଭାବରେ ମାଟିର ଉପର ସ୍ତରରେ ଯେଉଁ ଅଣୁଜୀବ, ଜିଆ ଏମାନେ ମଧ୍ୟ ମରିଯାଆନ୍ତି। ଏହିପରି ଭାବରେ ଅଜାଣତରେ ଆମେ ଅନେକ କ୍ଷତି କରୁ। ତେଣୁ କୌଣସି ପ୍ରକାର ପରିସ୍ଥିତିରେ ଆମେ ଫସଲର ଏଇ ମୂଲ୍ୟବାନ ଅବଶେଷକୁ କ୍ଷେତରେ ପୋଡ଼ିବା ଅନୁଚିତ। ଏଇ ଯେଉଁ ଅବଶେଷ ଗୁଡ଼ିକୁ ଆମେ ଶକ୍ତି ଉତ୍ପାଦନରେ ମଧ୍ୟ ବ୍ୟବହାର କରିପାରିବା। ଆମର ଅନେକ ଆଧୁନିକ ଏବେ ଜ୍ଞାନକୌଶଳ ଆସିଲାଣି। ନଡ଼ାରୁ ବା ଆମର ମକାର ଏରୁ ବା ଯେକୌଣସି ଫସଲର ଅବଶେଷକୁ ପଚାଇ ସେଥିରୁ ଇଥାନଲ୍, ମିଥାନଲ୍ ଓ ଅନ୍ୟାନ୍ୟ ଜୈବ ଇନ୍ଧନ ମଧ୍ୟ ଆମେ ପ୍ରସ୍ତୁତ କରିପାରିବା। ତା ଛଡ଼ା ଏହାକୁ ଆମେ ଘର ତିଆରିରେ, ନଡ଼ା ଛପର ଘର ବା ଗୁହାଳ, ଆମର ଯେଉଁ ଗାଈ ଗୋରୁ ରହିବା ପାଇଁ ଗୁହାଳ, କୁକୁଡ଼ା ରଖିବା ପାଇଁ ଭାଡ଼ି, କିମ୍ବା ଆମର ଛତୁ ଚାଷ କରିବା ପାଇଁ ଯେଉଁ ଛୋଟ ଛୋଟ କୁଡ଼ିଆ କରିବାକୁ ପଡ଼ିଥାଏ ବା ଆଚ୍ଛାଦନ ଦେବାକୁ ପଡ଼ିଥାଏ, ଛାଇ କରିବା ପାଇଁ ପଡ଼ିଥାଏ, ସେଥିରେ ମଧ୍ୟ ଆମେ ତାକୁ ଭଲ ଭାବରେ ବ୍ୟବହାର କରିପାରିବା। ତା ଛଡ଼ା ଛତୁ ଚାଷରେ ଅନେକ ପରିମାଣରେ ନଡ଼ା ଆବଶ୍ୟକ ହେଉଛି। ସେଇ ନଡ଼ାକୁ ସେଇ ଯେଉଁ ନଡ଼ାର ଆବଶ୍ୟକତା ପୂରଣ କରିବା ପାଇଁ ଆମେ ଏଇ ଫସଲର ଅବଶେଷକୁ ମଧ୍ୟ ବ୍ୟବହାର କରିପାରିବା। ସେହିପରି ଭାବରେ ପଶୁ ଆହାର, ଆମର ଯେଉଁ ବିରି, ମୁଗ, ଅନ୍ୟାନ୍ୟ ଡାଲି ଜାତୀୟ ଯେଉଁ ଫସଲ ରହିଲା, ତା'ର ଡାଲି ଗୁଡ଼ିକ, ମଞ୍ଜି ଗୁଡ଼ିକ ନେଇଗଲା ପରେ ତା'ର ଅବଶେଷକୁ ଆମେ ପଶୁ ଖାଦ୍ୟ ହିସାବରେ ଆମେ ବ୍ୟବହାର କରିବା। ଆଉ ପାରମ୍ପରିକ ଭାବରେ ଚାଷୀ ଭାଇଟିଏ ଜାଣେ ଯେ ନଡ଼ାରୁ କିପରି ଭାବରେ ଗୋଖାଦ୍ୟ ବା ତା'ର ଗାଈ ବଳଦମାନଙ୍କୁ ଖାଇବାକୁ ଦେବା ପାଇଁ ରଖିଥାଏ। ସେହିପରି ଭାବରେ ମୁଗ, ବିରିର ଅବଶେଷ ଗୁଡ଼ିକ ଖୁବ୍ ମୂଲ୍ୟବାନ। ଫସଲର ଯେଉଁ ଅବଶେଷରେ ପ୍ରଚୁର ପରିମାଣରେ ପ୍ରୋଟିନ୍ ଥାଏ, ତେଣୁ ଏଇ ପ୍ରୋଟିନ୍ ଗୁଡ଼ିକ ଗାଈ ଗୋରୁ ଖାଇଲେ ସେମାନଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରୁହେ। ତେଣୁ ଏଣେ ତେଣେ ଏଗୁଡ଼ିକ ସବୁ ଫିଙ୍ଗି ନ ଦେଇ ଏଗୁଡ଼ିକୁ ସାଇତି ରଖିଲେ ବା ବ୍ୟବହାର କଲେ ନିଶ୍ଚିତ ଭାବରେ ଏହା ଆମର ଅନେକ କାମରେ ଆସିବ। ତା ଛଡ଼ା ଠିକ୍ ମୂଲ୍ୟରେ ବ୍ୟବହାର ହୋଇପାରିବ। ଆମର ଶିଳ୍ପ କଳକାରଖାନାରେ ମଧ୍ୟ ଏହାକୁ ଇନ୍ଧନ ହିସାବରେ ଆମେ ବ୍ୟବହାର କରିପାରିବା। ଅନେକ ସମୟରେ କରତ କଳ ହେଉ ବା ଅନ୍ୟାନ୍ୟ କଳକାରଖାନାରେ ଜାଳେଣୀ ଆବଶ୍ୟକ ହୋଇଥାଏ। ଏଇ ଯେଉଁ ଜାଳେଣୀର ଆବଶ୍ୟକତାର ପୂରଣ ପାଇଁ ଏଇ କଞ୍ଚାମାଲ ହିସାବରେ ଆମେ ମଧ୍ୟ ଏଗୁଡ଼ିକୁ ବ୍ୟବହାର କରିପାରିବା। ସୁତରାଂ ଆମର ଯେଉଁ କୃଷି କ୍ଷେତ୍ରରେ ଯେଉଁ ଅବଶେଷ ଗୁଡ଼ିକ ରହୁଛି, ସେଗୁଡ଼ିକର ସୁବିନିଯୋଗ ହେଲେ ନିଶ୍ଚିତ ଭାବରେ ଆମର ଅନେକ ଶକ୍ତି ଆମେ ସଂରକ୍ଷଣ କରିପାରିବା। ଆଉ ଦ୍ୱିତୀୟରେ ସେଗୁଡ଼ିକୁ ଏଣେ ତେଣେ ପକାଇ ଯେଉଁ ଆମର ପରିବେଶ ଯେଉଁ ପ୍ରଦୂଷିତ ହେଉଛି, ସେଥିରୁ ମଧ୍ୟ ଆମେ ରକ୍ଷା ପାଇପାରିବା। ଛତୁ ଚାଷ ପାଇଁ ନଡ଼ାଟିଏ ଆବଶ୍ୟକ ହେଉଥାଏ, ତାହେଲେ ତାକୁ ପାଳ ହିସାବରେ ନ କରି ତାକୁ ବିଡ଼ା ବିଡ଼ା କରି କାଟି ତାକୁ ନଡ଼ାର ବିଡ଼ା ହିସାବରେ ତାକୁ ରଖିବାକୁ ପଡ଼ିବ, ତେବେ ଯାଇ ଛତୁ ଚାଷୀ ତାଙ୍କଠାରୁ କିଣିକି ନେବେ। କିନ୍ତୁ ପାଳ ହିସାବରେ କଲେ ସେମାନେ ନେବେ ନାହିଁ। ସେହିପରି ଭାବରେ ଆମର ମକା ନେଇଗଲା ପରେ ମକାର ଅବଶେଷକୁ ଆମେ ହାତୀ ଖାଦ୍ୟ ବା ପଶୁ ଖାଦ୍ୟ ହିସାବରେ ଆମେ ବ୍ୟବହାର କରିପାରିବା। ଏବେ ଦେଖାଯାଉଛି ହାତୀମାନଙ୍କର ଖାଦ୍ୟର ଘୋର ଅଭାବ ଦେଖାଯାଉଛି, କିନ୍ତୁ ଆମେ ଯଦି ପ୍ରଚୁର ପରିମାଣରେ ଯେଉଁ ମକା ଚାଷ କରାଯାଉଛି ଯେଉଁ ଜିଲ୍ଲାମାନଙ୍କରେ, ସେ ଜିଲ୍ଲାମାନଙ୍କ ସହିତ ଯଦି ଜଙ୍ଗଲ ବିଭାଗ ସହିତ ସମ୍ପର୍କ ରକ୍ଷା କରନ୍ତି, ତାହେଲେ ମକାର ଗଛଟି ଚାଷୀ ହାତୀ ପାଇଁ ଖୁବ୍ ଜଣେ ଖୁବ୍ ଯେଉଁ ଆଦରର ଖାଦ୍ୟ ହାତୀ ପାଇଁ। ତେଣୁ ସେଗୁଡ଼ିକୁ ମଧ୍ୟ ସଂଗ୍ରହ କରି ଆମେ ହାତୀକି ଯୋଗାଇଲେ ହାତୀର ଖାଦ୍ୟର ଆବଶ୍ୟକତା ଭରଣା ହେବା ସହିତ ଯେଉଁ ଫସଲର ଅବଶେଷ ମକା ଗଛଟି ଏଣେ ତେଣେ ଚାଷୀଟି ନଷ୍ଟ କରିଦେଉଛି, ସେ ମଧ୍ୟ ଆଉ ସେପରି ନଷ୍ଟ ହେବ ନାହିଁ। ଏବଂ ତା ଛଡ଼ା ଚାଷୀ ଭାଇଟି ଦୁଇ ପଇସା ଆୟ ମଧ୍ୟ କରିପାରିବ। କେବଳ ମକାରୁ ଆୟ କରିବ ନାହିଁ, ମକାର ଗଛକୁ ବିକ୍ରି କରି ମଧ୍ୟ ସେ ଦୁଇ ପଇସା ଆୟ କରିପାରିବ।
କୃଷି ଓ କୃଷକଙ୍କୁ ନେଇ ଆମର ଏ କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ ବିରତିର।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाए, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
ବର୍ତ୍ତମାନ ଆମ ରାଜ୍ୟର ଚାଷୀ ଭାଇମାନେ ସମନ୍ୱିତ କୃଷି କରୁଛନ୍ତି, ଅର୍ଥାତ୍ ଏକ ସମୟରେ ଏକାଧିକ ଚାଷ, ଅଧିକ ଉତ୍ପାଦନ ଏବଂ ପ୍ରଚୁର ଲାଭ। ଆମ ରାଜ୍ୟର ଚାଷୀ ଭାଇମାନେ ଧାନ, ମୁଗ ଏବଂ ବିଭିନ୍ନ ପ୍ରକାରର ଶସ୍ୟଜାତୀୟ ଫସଲ ସହ ପନିପରିବା, ଗୋପାଳନ କରୁଛନ୍ତି। ଏହାଦ୍ୱାରା ସେମାନେ ବର୍ଷସାରା ଆୟ କରିବାରେ ସକ୍ଷମ ହୋଇପାରୁଛନ୍ତି। ତେବେ ଆମ ରାଜ୍ୟରେ ଯେଉଁ କେତେଜଣ ଚାଷୀ ସମନ୍ୱିତ କୃଷି କାର୍ଯ୍ୟ କରି ସଫଳତା ହାସଲ କରିଛନ୍ତି, ସେମାନଙ୍କ ମଧ୍ୟରେ କୃଷ୍ଣ କୁଡ଼କାକା ଅନ୍ୟତମ।
ଆମେ ଯେଉଁ ଚାଷ କରୁଛୁ ମକା, ଧାନ, ତାପରେ ମରିଚ, ଲଙ୍କା, ଶାଗ ସେମିତି ଚାଷ କରିକି ବଞ୍ଚୁଛି। ବର୍ଷକୁ 60-70 ହଜାର ଟଙ୍କା ସେମିତି ଆଦାୟ କରୁଛି।
ଆଜିର ଏହି ସଫଳ ଚାଷୀ ଶସ୍ୟଜାତୀୟ ଫସଲଠାରୁ ଆରମ୍ଭ କରି ପନିପରିବା ଚାଷ, ଗୋପାଳନ କରନ୍ତି। ତେବେ ଶସ୍ୟଜାତୀୟ ଫସଲ ଭିତରେ ଧାନକୁ ସେ ମୁଖ୍ୟ ଫସଲ ଭାବେ ଗ୍ରହଣ କରିଛନ୍ତି। ଏଥିସହିତ ମକାରୁ ମଧ୍ୟ ସେ ବେଶ କିଛି ଆୟ କରିପାରୁଛନ୍ତି। ମକା ଚାଷକୁ ସେ ବ୍ୟବସାୟିକ ଭିତ୍ତିରେ ଆପଣାଇଛନ୍ତି।
ଏବେ ଯେଉଁ ସୁବିଧା ପାଇଲା, ଲିଭିଂ ପାୱାର ଯେଉଁ ବିହନ ଦେଲେ, ବିହନ ଦେବାର ନାଇଁକି ଆମେ ଚାଷବାସ କରିକି ଶାଗ, ମକା, ଧାନ ଲଗାଉଛି। ଯେଉଁ ଧାନ ସରିବ, ତାପରେ କୋବି, ଯେଉଁ ବିଭିନ୍ନ ପ୍ରକାର ଯାକ ଆମେ କରିବୁ।
ଖାଲି ଯେ ତାଙ୍କର କୃଷି କାର୍ଯ୍ୟ ମକା ଆଉ ଧାନ ଚାଷରେ ସୀମିତ ତାହା ନୁହେଁ, ସେ ଏଠାରେ ଲଙ୍କା, ଶାଗ ଏବଂ କାଜୁ ଚାଷ ମଧ୍ୟ କରନ୍ତି। ବର୍ଷକ ମଧ୍ୟରେ ସେ ଆମ୍ବ ଏବଂ ମାଣ୍ଡିଆ ଚାଷ ମଧ୍ୟ କରିଥାନ୍ତି। ଋତୁକାଳୀନ ପନିପରିବା ଚାଷ, ଶସ୍ୟଜାତୀୟ ଫସଲ କରି ସେ ଆଜି ରୋଜଗାରକ୍ଷମ ହୋଇପାରିଛନ୍ତି। ଋତୁ ଅନୁଯାୟୀ ପ୍ରାୟ 60ରୁ 70 ହଜାର ଟଙ୍କା ଆୟ କରିବାରେ ସେ ଆଜି ସକ୍ଷମ ହୋଇପାରିଛନ୍ତି। ତେବେ ଗୋପାଳନ କରି ସେ ଗୋବର ଖତକୁ ଜମିରେ ବ୍ୟବହାର କରିଥାନ୍ତି। ଏହାଦ୍ୱାରା ତାଙ୍କୁ ବେଶ ଭଲ ଉତ୍ପାଦନ ମିଳିଥାଏ। ତେବେ ତାଙ୍କର ସଫଳତା ବିଷୟରେ ସେ କୁହନ୍ତି,
ତାପରେ ମୋତେ ଗାଈ ରଖିଛୁ ଗୋଟେ 10-12 ମୁଣ୍ଡ, ସେଠି ଘାସ ଦେଉଛି, ଗୋବର ଭଲ କରି ଲିପାପୋଛା କରିକି ଯେଉଁ ଜାଗାରେ ଆମେ ଚାଷ କରୁଛୁ ସେ ଜାଗାରେ ନେଇକି ସେ ଗୋବର ଖତ ଦେଉଛି। ଭଲରେ ଆମେ ଭଲରେ ସେ ଗଛ ଉଠୁଛି, ଭଲରେ ଆମେ ବିକ୍ରି କରିଛି। ବିକ୍ରି କରିକି ଆମର ପିଲା ଛୁଆ, ଆମର ମାଇକିଣା, ଆମର ଯେଉଁ ପରିବାର ଥିବା ଲୋକ ସମସ୍ତେ ଭଲରେ ଚଳୁଛି। ବର୍ଷକୁ 50-60 ହଜାର ଆମେ କମାଉଛୁ।
କୃଷ୍ଣଙ୍କ ଭଳି ଆଉ ଜଣେ ସଫଳ ଚାଷୀ ହେଉଛନ୍ତି ମୋହନ ପଶି। ସେ ଏଠାରେ କାଜୁ, ଧାନ ଏବଂ ବିଭିନ୍ନ ପ୍ରକାରର ପନିପରିବା ଚାଷ କରନ୍ତି। ତେବେ ଆମ୍ବ ଏବଂ ମାଣ୍ଡିଆ ମଧ୍ୟ ସେ ଚାଷ କରୁଛନ୍ତି। ପ୍ରାୟ 2 ଏକର ଜାଗାରେ ସେ କୃଷି କାର୍ଯ୍ୟ କରୁଛନ୍ତି। ପ୍ରତ୍ୟେକ ଦିଗକୁ ସେ ଗୁରୁତ୍ୱ ଦେଇଛନ୍ତି।
କାଜୁ ଗଛ ଆମର ଗୁଣପୁର PIDD ଆହୁରି କାଜୁ ଗଛ, ଆହୁରି ଆମ୍ବ ଗଛ 120ଟା ଦେଇଛନ୍ତି। ଆମେ ସେଠି ଅଲସି, ରାଶି ଆଉ ମାଣ୍ଡିଆ ଆଉ ବିଭିନ୍ନ ପ୍ରକାର ଚାଷ କରିକି ଆମେ ଖାଉଛୁ। ଆମର ଜାଗା ହେଉଛି 2 ଏକର। ଆଉ ଗୁଣପୁର PID ଆମର ତୁରପୁର ଆମର ଆଜ୍ଞାମାନେ ଦେଇଛନ୍ତି ଏ ବର୍ଷ ଆଉ ଦେଇଛନ୍ତି। ଆଉ ଆମେ ଏଇଠି ଅଲସି, ରାଶି ବୁଣିକି ଖାଉଛୁ, ଚାଷ ବାସ କରୁଛୁ। ଆହୁରି
କେଉଁ ସମୟରେ କେଉଁ ଚାଷ କରାଯିବ, ଜମି କଷଣ, ଜଳସେଚନ ପ୍ରତ୍ୟେକ ଦିଗକୁ ଗୁରୁତ୍ୱ ଦେଉଥିବାରୁ ବେଶ ଭଲ ଆୟ ହେଉଛି। ପୂର୍ବ ଅପେକ୍ଷା କୃଷି କାର୍ଯ୍ୟରେ ଆମ ରାଜ୍ୟର ଚାଷୀ ଭାଇମାନେ ଏହିଭଳି ସଫଳତା ହାସଲ କରିଛନ୍ତି। ତେବେ ଆଜିର ସଫଳ ଚାଷୀ ମୋହନ ପଶି କୁହନ୍ତି,
ଏ ଜମିରେ ଆଉ ବାଇଗଣ, ଟମାଟୋ, କୋବି, ମୁର୍ଚ ଆଉ ବିଭିନ୍ନ ପ୍ରକାର ଇଏ କରି କରି ମୁଁ ଏ ଜାଗାରେ ଆଉ 60-70 ହଜାର ଟଙ୍କା ଆଶା ରଖିଛି। ଆଉ ମୁଁ ଆଶା ରଖିଛି।
କୃଷ୍ଣ ଏବଂ ମୋହନଙ୍କ ଭଳି ସଫଳ ଚାଷୀ ଆମ ସମସ୍ତଙ୍କ ପାଇଁ ଉଦାହରଣ। ସେମାନେ ପ୍ରମାଣ କରି ଦେଖାଇ ଦେଇଛନ୍ତି କୃଷିରେ ମଧ୍ୟ ରହିଛି ସଫଳତା। ଏହି ସଫଳତା ହିଁ ଆମ ରାଜ୍ୟକୁ କୃଷି କ୍ଷେତ୍ରରେ ଆଗକୁ ବଢ଼ିବାରେ ବେଶ ସହାୟକ ହୋଇଛି। ଏକ କୃଷି ସମୃଦ୍ଧ ରାଜ୍ୟ ଭାବେ ଆମ ଓଡ଼ିଶାକୁ ଗଢ଼ି ତୋଳିବାରେ କୃଷ୍ଣ ଏବଂ ମୋହନଙ୍କର ବଳିଷ୍ଠ ଭୂମିକା ରହିଛି।
ଗୋଟିଏ ଆଖି ଆଖି ନୁହେଁ, ଗୋଟିଏ ସାକ୍ଷୀ ସାକ୍ଷୀ ନୁହେଁ।
ଗୋଟିଏ ଆଖି ଆଖି ନୁହେଁ, ଗୋଟିଏ ସାକ୍ଷୀ ସାକ୍ଷୀ ନୁହେଁ।
ଗୋଟିଏ ଚାଷ ନୁହେଁ ସଫଳ, ମିଶ୍ରିତ ଚାଷ ଭଲ ଅମଳ।
ଗୋଟିଏ ଚାଷ ନୁହେଁ ସଫଳ, ମିଶ୍ରିତ ଚାଷ ଭଲ ଅମଳ। ବେଶୀ ଲାଭ ଭାଇ ହାନି ନୁହେଁ, ହାନି ନୁହେଁ, ହାନି ନୁହେଁ, ହାନି ନୁହେଁ, ହାନି ନୁହେଁ।
ପୋଖରୀରେ ମାଛ, ହୁଡ଼ାରେ ନଡ଼ିଆ, ଚାଷ କର ଭରପୁର।
ହୁଡ଼ାରେ ନଡ଼ିଆ ଚାଷ କର ଭରପୁର। ପାଖରେ କରିଥା କୁକୁଡ଼ା ଚାଷରେ ମାଛକୁ ଦବ ଆହାର।
କଦଳୀ ଚାଷ ଆଉ ସପୁରୀ ଚାଷ ଆମଦାନୀ ତ ସାରା ବରଷ।
ହଁ, କଦଳୀ ଚାଷ ସପୁରୀ ଚାଷ ଆମଦାନୀ ତ ସାରା ବରଷ। ସବୁବେଳେ ଭାଇ ଧନ ଦିଏ, ଧନ ଦିଏ, ଧନ ଦିଏ, ଧନ ଦିଏ, ଧନ ଦିଏ।
ଆମ୍ବ ବଗିଚା ମିଠା ସପେଟା ବଢ଼ିବା ଯାଏ ଖେତେ, ମଝିରେ କର ପନିପରିବା ଭଳିକି ଭଳି ଯେତେ।
ଆମ୍ବ ବଗିଚା ମିଠା ସପେଟା ବଢ଼ିବା ଯାଏ ଖେତେ, ମଝିରେ କର ପନିପରିବା ଭଳିକି ଭଳି।